ବାପା ମୋର ଗୋଟେ ସ୍ୱାମୀ ଦରକାର।
ବାପା ମୋର ଗୋଟେ ସ୍ୱାମୀ ଦରକାର। ବାପା ମୋର ଗୋଟେ କ'ଣ ସ୍ୱାମୀ ଦରକାର? କ'ଣ ମ?
ହେ ଭଗବାନ, ସେଇଆ ତ ଲେଖା ହେଇଛି, ଦେଖୁନ।
ଆଉ କ'ଣ ପଢ଼ି ହେଉଛି? ପଢ଼ିଲୁ।
ମୋ ସ୍ୱାମୀଙ୍କ ଭବିଷ୍ୟତ ମୁଁ ନଷ୍ଟ କରିଦେବି।
ମୋ ସ୍ୱାମୀଙ୍କ ଭବିଷ୍ୟତ ମୁଁ, ଛି, ଏସବୁ କ'ଣ ଲେଖା ହେଇଛି?
ନିଜେ ଦେଖୁନ।
ହଁ ତ, ମଝିରେ ମଝିରେ ଲେଖା ଗୁଡ଼ାକ ଠିକ୍ ସେ ଦିଶୁନି।
ହଁ ଅପା।
ରହ, ଆଉ କ'ଣ ଲେଖା ହେଇଛି? ସେ ମୋର ସ୍ୱାମୀ ନୁହନ୍ତି, ବତା।
ବତା? ବତା କ'ଣ ଅପା, ଦେବତା ଲେଖା ହେଇଥିବ।
ହଁ, ସେଇଆ ହେଇଥିବ।
ଦେଖି। ମୁଁ ବାପା ଗୋଟେ ଆଳୁ।
ହେ, ବାପା ଗୋଟେ ଦୟାଳୁ ହେଇଥିବ, ଦେଖେ।
ବୋଧେ ସେଇଆ ହେଇଥିବ। ମୋ ସ୍ୱାମୀଙ୍କୁ କାଢ଼ି ଆଉ କାହାକୁ ଦିଅନ୍ତୁ।
ହେ, ମୋ ସ୍ୱାମୀଙ୍କୁ ଦାୟିତ୍ୱରୁ କାଢ଼ି ବିଜନେସ୍ ଆଉ କାହାକୁ ଦିଅନ୍ତୁ।
ହଁ, ସେଇଆ ବୋଧେ।
ନା, କିଛି ହବନି, ମୋ ଦ୍ୱାରା କିଛି ହବନି। ମୋର କିଛି ବି ମନେ ରହୁନି। କସ୍ତୁରୀ, କାଲି ସକାଳେ ମୋ ମନକୁ ଯାହା ଆସିବ ମୋ ବାପାଙ୍କୁ କହିବି। ତୁ ଟିକେ ମୋ ପାଖରେ ଠିଆ ହବୁ।
ବାପାଙ୍କୁ ମନରେ ଯାହା ଆସିବ କହିବ? ତମେ ତାଙ୍କ ଉପରେ ରାଗିଛ କି?
ଆରେ ନା, ମୁଁ କହୁଛି ମୁଁ ଆକୁ ନ ଘୋଷିକି ମୋର ଯାହା ମନେ ପଡ଼ିବ ମୁଁ କହିବି। ତୁ ଟିକେ ମୋ ପାଖରେ ଠିଆ ହେଲେ ମୋତେ ଆଉ ଡର ଲାଗିବନି।
କିନ୍ତୁ କୋଉ ବିଷୟରେ ତମେ କଥା ହବ?
ସେଇ କଥା ତ ଏ କାଗଜରେ ଲେଖା ହେଇଥିଲା, ତୋ ଭାଇ ଲେଖିଥିଲେ। ମୁଁ କ'ଣ ଭଲ କି ଜାଣିଛି?
ନ ଜାଣି କଥା ହବ କେମିତି?
ହେବି, ମୋର କ'ଣ ବୁଦ୍ଧି ସୁଦ୍ଧି କିଛି ନାହିଁ ନା କ'ଣ? ତୁ ଟିକେ ନାରାୟଣ ଗୋସାଇଙ୍କୁ ମୋ ଦୁଃଖ ଆଜି ଜଣା, ସେ ମୋତେ ସାହାଯ୍ୟ କରିବେ। ଆଉ ନହେଲେ ମୁଁ ମଲି। ମୁଁ ଆସୁଛି।
ଅପା, ଏଇଟା।
ଦେ।